ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ ନିମନ୍ତ୍ରଣ ମିଳିଛି। ଭାରତ ଗସ୍ତରେ ଥିବା ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ପ୍ରଧାନମନ୍ତ୍ରୀଙ୍କୁ ଏହି ନିମନ୍ତ୍ରଣ ପତ୍ର ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ସୁରକ୍ଷା, ବାଣିଜ୍ୟ ଏବଂ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। 3 ଦିନିଆ ଭାରତ ଗସ୍ତରେ ଆସିଥିବା ଆମେରିକା ବିଦେଶ ସଚିବ ରୁବିଓ ଏବଂ ଆମେରିକା ଦୂତ ସର୍ଜିଓ ଗୋର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିଛନ୍ତି। ନିକଟ ଅତୀତରେ ବାଣିଜ୍ୟିକ ଶୁଳ୍କ ଏବଂ ଇରାନ ପ୍ରସଙ୍ଗକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ଏହି ବୈଠକ ସମ୍ପର୍କକୁ ସୁଧାରିବା ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ବୈଠକରେ ଚାଇନାକୁ କାଉଣ୍ଟର କରିବା ପାଇଁ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ ସହଯୋଗ ବୃଦ୍ଧି ଏବଂ ମଧ୍ୟପ୍ରାଚ୍ୟରେ ଚାଲିଥିବା ଇରାନ ସଂଘର୍ଷ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରି କହିଛନ୍ତି ଯେ ଆଲୋଚନାରେ ଭାରତ ଆମେରିକା ରଣନୀତିକ ସହଭାଗିତା ଏବଂ ଆଞ୍ଚଳିକ ତଥା ବିଶ୍ୱ ଶାନ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। 10 ଦିନରେ ତିନିଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ତିନିଥରରେ ପେଟ୍ରୋଲ 5 ଟଙ୍କା 7 ପଇସା, ଡିଜେଲ 5 ଟଙ୍କା 12 ପଇସା ବଢ଼ିଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଇଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସାଧାରଣ ଲୋକେ। ତେଲ ଦର ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦର ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ସାର ସଙ୍କଟ ଯୋଗୁଁ ଚାଷ ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ଦର ବୃଦ୍ଧି ଯୋଗୁଁ ଲୋକଙ୍କ ପକେଟରୁ ଟଙ୍କା କମିବ, ଫଳରେ ଗରିବ, ଶ୍ରମିକ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଅଧିକ ପ୍ରଭାବିତ ହେବେ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦାମ ବ୍ୟାରେଲ ପିଛା ଆଜି 113 ଟଙ୍କା, 113 ଡଲାରରେ ପହଞ୍ଚିଛି। ଗଲ୍ଫ ଦେଶ ବଦଳରେ ରୁଷ, ଭେନେଜୁଏଲା ଆଦି ଦେଶରୁ ତେଲ ଆସୁଥିବାରୁ 7 ଦିନ ବଦଳରେ 15 ଦିନରେ ତେଲ ଆସି ପହଞ୍ଚୁଛି। ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲରେ ଲିଟର ପିଛା 30 ଟଙ୍କା ଏବଂ ଡିଜେଲରେ 80 ଟଙ୍କା କ୍ଷତି ସହୁଥିଲେ। କେନ୍ଦ୍ର ସରକାର ମାସକୁ 15,000 କୋଟି ଟଙ୍କା କ୍ଷତି ସହୁଥିଲେ। ତେଣୁ ଏବେ ତେଲ ରେଟ୍ ବୃଦ୍ଧି ତାର ଭରଣା କରିବ ଏବଂ ଦର ବୃଦ୍ଧି ଯୋଗୁଁ ତେଲର ଅଭାବ ଦେଖାଦେବ ନାହିଁ, କିନ୍ତୁ ଦାମ ବଢ଼ିବ। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ତେଜିଛି ରାଜନୀତି। ସରକାରକୁ ବିରୋଧୀ ସରକାର କହି କଟାକ୍ଷ କରିଛନ୍ତି ବିରୋଧୀ। ଦର ବୃଦ୍ଧି କ'ଣ ଏକମାତ୍ର ସମାଧାନର ବାଟ କି ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଭାଟ୍ ହ୍ରାସ କରନ୍ତୁ ବୋଲି ଦାବି କରିଛି ବିଜେଡି। କଂଗ୍ରେସ କହିଛି, ପୂର୍ବରୁ ବିଜେପି ବିରୋଧୀ ଦଳରେ ଥିବାବେଳେ ଭାଟ୍ କମାଇବା କଥା କହୁଥିଲେ, ଡବଲ ଇଞ୍ଜିନ୍ ସରକାରକୁ ଆସିଲା ପରେ କେମିତି ଭୁଲିଗଲେ ବୋଲି ପ୍ରଶ୍ନ କରିଛି। ପେଟ୍ରୋଲ ମୂଳ ଦର 68 ଟଙ୍କା 31 ପଇସା ଥିବାବେଳେ ଏକ୍ସାଇଜ୍ ଡ୍ୟୁଟି 11 ଟଙ୍କା 90 ପଇସା, ଭାଟ୍ 22 ଟଙ୍କା 38 ପଇସା ଏବଂ ଡିଲର କମିଶନ 3 ଟଙ୍କା 77 ପଇସା ମିଶି ଲିଟର ପିଛା ଦାମ 106 ଟଙ୍କା ଟପିଛି। ସେହିପରି ଡିଜେଲ ମୂଳ ଦର 69 ଟଙ୍କା 31 ପଇସା, ଏକ୍ସାଇଜ୍ ଡ୍ୟୁଟି 7 ଟଙ୍କା 80 ପଇସା, ଭାଟ୍ 18 ଟଙ୍କା 45 ପଇସା ଏବଂ ଡିଲର କମିଶନ 2 ଟଙ୍କା 36 ପଇସା ମିଶି 98 ଟଙ୍କା ପାଖାପାଖି ପହଞ୍ଚିଛି, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ଆହୁରି 5 ଦିନ ଜଳିବ ଓଡ଼ିଶା, ଗୁଳୁଗୁଳିରେ ସନ୍ତୁଳି ହେବ ଉପକୂଳ। ପୁରା ରାଜ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଥିବା ବେଳେ 27 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବ। ତାପରେ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତର୍କତା ଭାବେ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀରରେ ଉଷ୍ମରାତି ଅନୁଭୂତ ହେବ। ଏଥିସହିତ ଗରମ ଏବଂ ଗୁଳୁଗୁଳି ପାଇଁ 14 ଜିଲ୍ଲାକୁ ଏବଂ କାଳବୈଶାଖୀ ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଷ୍ଟିଲ୍ ସିଟି ରାଉରକେଲା ଡାକ୍ତରଖାନାରେ 35 ଅଂଶୁଘାତ ରୋଗୀ ଚିକିତ୍ସା ହେଉଛନ୍ତି। କଟକ ବଡ଼ ମେଡିକାଲରେ ଅଂଶୁଘାତ ୱାର୍ଡରେ ରୋଗୀଙ୍କ ପାଇଁ 50ରୁ ଅଧିକ ବେଡ୍ କରାଯାଇଛି। ସେହିପରି ବ୍ରହ୍ମପୁର ବଡ଼ ମେଡିକାଲରେ ଅଂଶୁଘାତ ୱାର୍ଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଫିସରଙ୍କ ବଦଳି ପାଇଁ ରାଜନୈତିକ ଚାପ, ବଡ଼ବଡ଼ିଆଙ୍କ ଲବି ହେଉଥିଲା। ଏହାକୁ ନେଇ ସେତେବେଳର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଡ଼ା ନିର୍ଦ୍ଦେଶନାମା ଜାରି କରି କହିଥିଲେ ଯେ ମନଇଚ୍ଛା ଆଉ ବଦଳି ହୋଇପାରିବ ନାହିଁ, ନିୟମ ଆଧାରରେ ଏଣିକି ବଦଳି ହେବ। ହେଲେ ନିୟମ ନାଲି ଫିତା ତଳେ ରହିଗଲା। ଏବେ ବଦଳି ସଂକ୍ରାନ୍ତରେ ଏକ କଡ଼ା ନୀତି ଆଣିଛନ୍ତି ସରକାର। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏଣିକି ମନଇଚ୍ଛା ବଦଳି ଉପରେ ରୋକ ଲାଗିବ। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା। ସଚିବାଳୟ ଏବଂ କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେ ନାହିଁ ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେ ନାହିଁ ଗ୍ରୁପ୍ ସି ଅଫିସର। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲା ବଦଳି ମନା। ଅର୍ଡରରେ ରହିବ ରିଲିଭ୍ ଏବଂ ଜଏନିଂ ସମୟସୀମା। ରାଜ୍ୟରେ ଅଫିସର ଏବଂ ଅଧିକାରୀଙ୍କ ନିଯୁକ୍ତି ବଦଳିକୁ ଶୃଙ୍ଖଳିତ ଏବଂ ସ୍ୱଚ୍ଛତା ରଖିବାକୁ ନୂଆ ବଦଳି ନୀତି ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟର ଅନେକ ଥାନାରେ ଏବେ ଅଫିସରଙ୍କ ମୁଣ୍ଡ ଉପରେ ଚାପ ଅସମ୍ଭାଳ। ଗୋଟିଏ ପଟେ ଆଇନ ଶୃଙ୍ଖଳା ପରିସ୍ଥିତି, ଅନ୍ୟପଟେ କେସ୍ ଡାଏରୀ ଲେଖିବା ଏବଂ ଅପରାଧର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଥିବା ଏସ୍ଆଇ ପଦବୀ। ବର୍ତ୍ତମାନ ରାଜ୍ୟ ପୋଲିସରେ 2500 ଏସ୍ଆଇ ପଦବୀ ଖାଲି ଅଛି। ନୂଆ ନିଯୁକ୍ତି ତ ଅଲଗା କଥା, ବାତିଲ ହୋଇଥିବା ଏସ୍ଆଇ ପରୀକ୍ଷାର ପୁନଃ ତାରିଖ ଧାର୍ଯ୍ୟ ହୋଇପାରୁନାହିଁ। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷା ମେ 12 ତାରିଖରେ ବାତିଲ ହୋଇଥିଲା। ଜୁନ୍ 21 ତାରିଖରେ ପୁନଃ ପରୀକ୍ଷା ପାଇଁ ଧାର୍ଯ୍ୟ କରାଯାଇଛି। ଏସ୍ଆଇ ପରୀକ୍ଷାରେ ଦୁର୍ନୀତି ପରେ 5 ଅକ୍ଟୋବର 2025ରେ ସରକାର ପ୍ରକ୍ରିୟାକୁ ସ୍ଥଗିତ ରଖିଦେଲେ। ଉଭୟ ନିଟ୍ ଏବଂ ଏସ୍ଆଇ ମାମଲାର ତଦନ୍ତ କରୁଛି ସିବିଆଇ। 22 ଲକ୍ଷ ପିଲାଙ୍କୁ ନେଇ ହେଉଥିବା ନିଟ୍ ପରୀକ୍ଷା ମାତ୍ର ଦେଢ଼ ମାସ ଭିତରେ ପୁନଃ ଆୟୋଜନ କରାଯାଇପାରୁଛି, କିନ୍ତୁ ଏସ୍ଆଇ ପରୀକ୍ଷା ବାତିଲକୁ 8 ମାସ ବିତିଲାଣି। 933 ଏସ୍ଆଇ ପଦବୀ ପାଇଁ ପୁନଃ ପରୀକ୍ଷା ହୋଇପାରୁନାହିଁ। ଏହାକୁ ନେଇ ପ୍ରଶ୍ନ ଉଠିଛି। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ହେବ ପଞ୍ଚାୟତ ନିର୍ବାଚନ। ସେଥିପାଇଁ ସରକାରୀ ସ୍ତରରେ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କିନ୍ତୁ ଏବେ ବି ରାଜ୍ୟର ଅନେକ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ବିଶେଷ କରି ସୀମାନ୍ତ ଗାଁଗୁଡ଼ିକରେ ସ୍ଥିତି ସାଂଘାତିକ। ପଞ୍ଚାୟତ ଦଖଲ ପାଇଁ ରାଜନୈତିକ ଦଳ ନିଜ ନିଜର ରଣନୀତି ସହିତ ଶୀର୍ଷ ନେତୃତ୍ୱଙ୍କଠାରୁ ଟାର୍ଗେଟ ପାଇସାରିଲେଣି, କିନ୍ତୁ ପଞ୍ଚାୟତରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ। ଗତ ପଞ୍ଚାୟତ ନିର୍ବାଚନ ଠାରୁ ଏଥର ପଞ୍ଚାୟତ ନିର୍ବାଚନ ଭିତରେ ସରକାର ବଦଳି ଯାଇଛି। ଅନେକ ପଞ୍ଚାୟତ ସ୍ତରୀୟ ନେତା ଦଳ ପରିବର୍ତ୍ତନ କରିଦେଇଛନ୍ତି, ହେଲେ ଗାଁ ଲୋକଙ୍କ ସମସ୍ୟା ଯେମିତି ଥିଲା ସେମିତି। କୋଟିଆ ସହିତ ଦକ୍ଷିଣ ଓଡ଼ିଶାର ସୀମାନ୍ତ ଅଞ୍ଚଳରେ ଆନ୍ଧ୍ରର ପ୍ରଭାବ ଥିବାରୁ ପଞ୍ଚାୟତ ନିର୍ବାଚନ ପରିଚାଳନା କଷ୍ଟକର ହୋଇପାରେ। ସୀମା ବିବାଦ ଲାଗି ରହିଥିବାରୁ ଭୋଟର ତାଲିକା ପ୍ରସ୍ତୁତିରେ ସମସ୍ୟା ସୃଷ୍ଟି ହୋଇପାରେ। ଗଜପତି, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁର ଭଳି ସୀମାନ୍ତ ଅଞ୍ଚଳରେ ମୌଳିକ ସୁବିଧା ଅଭାବରୁ ଲୋକମାନଙ୍କ ମଧ୍ୟରେ ଓଡ଼ିଶା ସରକାର ପ୍ରତି ଅସନ୍ତୋଷ ରହିଛି। ଅନ୍ୟର ଜୀବନ ବଞ୍ଚିବାକୁ ଯାଇ ପୁଅର ଅକାଳ ବିୟୋଗ। ଏକମାତ୍ର ରୋଜଗାରିଆ ପୁଅର ମୃତ୍ୟୁ ଖବର ପାଇ ଜୀବନ ହାରିଲେ ବାପା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମାନସିଂପାଟଣାରୁ ଆସିଛି ଏଭଳି ଦୁଃଖଦ ଖବର। ପୁଅ ସିଲୁର ବିୟୋଗରେ ମାନସିକ ଭାରସାମ୍ୟ ହରାଇ ବାପା ରସାନନ୍ଦ ପଣ୍ଡା ଆତ୍ମହତ୍ୟା କରିଛନ୍ତି। ଷ୍ଟୁଡିଓରେ କାମ କରୁଥିବା ବିକି ନାମକ ଯୁବକ କୌଣସି କାରଣରୁ ବିଷ ପିଇ ଦେଇଥିଲେ। ମଙ୍ଗଳପୁର ମେଡିକାଲରେ ଭର୍ତ୍ତି ଖବର ଶୁଣି ମେଡିକାଲକୁ ଯାଇଥିଲେ ସିଲୁ। ଡାକ୍ତରଙ୍କ କହିବା ଅନୁସାରେ ପଟାସ ପାଣି ପିଇବା ସମୟରେ ଛାଟପିଟ ହେଉଥିବା ବିକିର ଗୋଡ଼ ସିଲୁର ବାମପଟ ଛାତିରେ ଜୋରରେ ବାଜିଥିଲା। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସିଲୁକୁ ପ୍ରାଥମିକ ଚିକିତ୍ସା ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ସିଲୁକୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଏ ଖବର ଶୁଣି ବାପା ଘର ନିକଟ ଆମ୍ବ ଗଛରେ ବେକରେ ଗାମୁଛା ପକାଇ ଝୁଲି ପଡ଼ିଥିଲେ। ପୋଲିସ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ବାପ ପୁଅଙ୍କ ମୃତଦେହ ହସ୍ତାନ୍ତର କରିଛି। ସଂରକ୍ଷିତ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଛଙ୍କ ସବୁଠୁ ପ୍ରିୟ ଅଣ୍ଡାଦାନ ସ୍ଥଳ ଭାବେ ଖ୍ୟାତି ଅର୍ଜିଥିଲା କେନ୍ଦ୍ରାପଡ଼ାର ଗହୀରମଥା। ହେଲେ ଚଳିତ ବର୍ଷ ସାମୂହିକ ଅଣ୍ଡାଦାନରେ ସାମିଲ ନହୋଇ ଫେରିଯାଇଛନ୍ତି ଅଲିଭ୍ ରିଡ୍ଲେ। ଗହୀରମଥାରେ ବେଧଡ଼କ ଟ୍ରଲର ଚଳାଚଳ ଯୋଗୁଁ କଇଁଛମାନଙ୍କ ଅଣ୍ଡା ଦେବାକୁ ଆସୁନଥିବା କୁହାଯାଉଛି। ଜଳବାୟୁ ପରିବର୍ତ୍ତନ ଏବଂ ମାର୍ଚ୍ଚ ମାସରେ ବର୍ଷା ପାଗ ଯୋଗୁଁ ଅଲିଭ୍ ରିଡ୍ଲେ ଭିଡ଼ ଜମାଇଥିଲେ ବି ଅଣ୍ଡା ନ ଦେଇ ଫେରିଯାଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଲିଭ୍ ରିଡ୍ଲେ କଇଁଛମାନେ ସେଠାରେ ଅଣ୍ଡା ଦେଇଛନ୍ତି। ଗୋଖରକୁଦା ନିକଟରେ ଋଷିକୁଲ୍ୟା ନଦୀ ଏବଂ ବଙ୍ଗୋପସାଗର ମଧ୍ୟରେ ପ୍ରାକୃତିକ ଭାବେ ପ୍ରସ୍ତୁତ ବାଲିଶଯ୍ୟାରେ ଚଳିତ ବର୍ଷ 4 ଦିନ ଧରି ଅଣ୍ଡାଦାନ କରିଥିଲେ 2,14,000 ଅଲିଭ୍ ରିଡ୍ଲେ। ଗତବର୍ଷ 9,04,000 କଇଁଛଙ୍କୁ ଆକୃଷ୍ଟ କରି ବିଶ୍ୱ ରେକର୍ଡ କରିଥିଲା ଋଷିକୁଲ୍ୟା ମୁହାଣ। ତେବେ କଇଁଛମାନେ କିଛି ବର୍ଷ ସମାନ ସ୍ଥାନରେ ଅଣ୍ଡା ଦେଇନଥିବାର ନଜିର ରହିଛି। ପୂର୍ବରୁ ଋଷିକୁଲ୍ୟା ମୁହାଣ ମଧ୍ୟ କିଛି ବର୍ଷ ସେଠାରେ ଅଣ୍ଡା ଦେଇନଥିଲେ ଅଲିଭ୍ ରିଡ୍ଲେ କଇଁଛ।